ପାକିସ୍ତାନ କ୍ରିକେଟ୍ ବୋର୍ଡ ଦିନିକିଆ ବିଶ୍ୱକପ୍ ପାଇଁ ନିଜ ଦଳକୁ ଭାରତ ପଠାଇବା ନେଇ ଏବେ ବି ସନ୍ଦେହରେ ରହିଛି। ମାତ୍ର ଆନ୍ତର୍ଜାତୀୟ କ୍ରିକେଟ୍ ପରିଷଦ ଆଇସିସିକୁ ବିଶ୍ୱାସ ଯେ ବାବର ଆଜମଙ୍କ ନେତୃତ୍ୱାଧୀନ ଦଳ ଭାରତରେ ଦିନିକିଆ ବିଶ୍ୱକପ୍ ଖେଳିବ। ଆଇସିସି ମଙ୍ଗଳବାର ଅକ୍ଟୋବର 5ରୁ ନଭେମ୍ବର 19 ପର୍ଯ୍ୟନ୍ତ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ର କ୍ରୀଡ଼ାସୂଚୀ ଜାରି କରିଛି। ଏଥିସହ କିଛି ଦଳଗୁଡ଼ିକ ବିପକ୍ଷରେ ପାକିସ୍ତାନର ମ୍ୟାଚ୍ ଚେନ୍ନାଇ ଏବଂ ବେଙ୍ଗାଲୁରୁରେ ନ କରାଇବା ପିସିବିର ଅନୁରୋଧକୁ ଆଇସିସି ପ୍ରତ୍ୟାଖ୍ୟାନ କରିଛି। ପିସିବି ଚେନ୍ନାଇର ଟର୍ଣ୍ଣିଂ ପିଚ୍ରେ ଆଫଗାନିସ୍ତାନ ଏବଂ ବେଙ୍ଗାଲୁରୁରେ ଅଷ୍ଟ୍ରେଲିଆ ସହ ମ୍ୟାଚ୍ ଖେଳିବାକୁ ଚାହୁଁନାହିଁ। ବିଶ୍ୱକପ୍ କାର୍ଯ୍ୟକ୍ରମ ଘୋଷଣା ପରେ ପିସିବି ସ୍ପଷ୍ଟ ଭାବେ କହିଛି ଯେ ପାକିସ୍ତାନ କ୍ରିକେଟ୍ ଦଳ ବିଶ୍ୱକପ୍ ଖେଳିବା ସରକାରଙ୍କ ମଞ୍ଜୁରୀ ଉପରେ ନିର୍ଭର କରେ। ପିସିବିର ଜନୈକ ଅଧିକାରୀ କହିଛନ୍ତି, ବିଶ୍ୱକପ୍ରେ ଆମ ଦଳ ଖେଳିବା ଏବଂ ଅକ୍ଟୋବର 15ରେ ଅହମ୍ମଦାବାଦରେ କିମ୍ବା ସେମିଫାଇନାଲ ପହଞ୍ଚିଲେ ମୁମ୍ବାଇରେ ଖେଳିବା ସରକାରଙ୍କ ମଞ୍ଜୁରୀ ଉପରେ ନିର୍ଭର କରେ। ଆଇସିସିର ମୁଖପାତ୍ର କହିଛନ୍ତି, ସମସ୍ତ ଦେଶକୁ ନିଜ ଦେଶର ଆଇନର ପାଳନ କରିବା ଉଚିତ ଏବଂ ଆମେ ଏହାର ସମ୍ମାନ କରୁଛୁ। ମାତ୍ର ଆମେ ବିଶ୍ୱାସ କରୁଛୁ ଯେ ପାକିସ୍ତାନ ଦଳ ଦିନିକିଆ ବିଶ୍ୱକପ୍ ଖେଳିବା ପାଇଁ ଭାରତ ଆସିବ। ପାକିସ୍ତାନ ଶେଷଥର 2016 ଟି-20 ବିଶ୍ୱକପ୍ରେ ଭାରତକୁ ଆସିଥିଲା। Bureau report, Odisha sports.